ଦଶମ ଏବଂ +2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ସୂଚନା। ପ୍ରକାଶ ପାଇଲା ସେମାନଙ୍କ ଫାଇନାଲ ଏକ୍ଜାମର ଡେଟ୍। ଏହା ସହିତ ବୋର୍ଡ ପକ୍ଷରୁ ଜାରି କରାଗଲା ସମ୍ପୂର୍ଣ୍ଣ ସୂଚୀ ଉଭୟ ପ୍ରାକ୍ଟିକାଲ ଏବଂ ଥିଓରି ଏକ୍ଜାମର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଗାଇଡ୍। ଦର୍ଶକ ବନ୍ଧୁ, ଦଶମ ଏବଂ +2 ଛାତ୍ରଛାତ୍ରୀଙ୍କ ପାଇଁ ଫାଇନାଲ ଏକ୍ଜାମର ଡେଟ୍ ଡିକ୍ଲେୟାର ହେବା ସହିତ ସେମାନଙ୍କ ସମସ୍ତ ଏକ୍ଜାମର ସୂଚୀ ମଧ୍ୟ ଜାରି କରାଯାଇଛି। ତେବେ କେବେଠୁ ଆରମ୍ଭ ହେବ ସେମାନଙ୍କ ଥିଓରି ଏବଂ ପ୍ରାକ୍ଟିକାଲ ଏକ୍ଜାମ, କେତେ ସମୟ ଧରି ରହିବ ଏହି ଏକ୍ଜାମର ସମୟ ଏବଂ ଡିଫରେଣ୍ଟ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ କ'ଣ ରହିଛି ଡିଫରେଣ୍ଟ ଡିଫରେଣ୍ଟ ସୂଚୀ, ଆସନ୍ତୁ ଜାଣିନେବା ଏହି ଅପଡେଟ୍ ମାଧ୍ୟମରେ। କିନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ଏକ୍ଜାମ୍ ରିଲେଟେଡ୍ ସମସ୍ତ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ଦର୍ଶକ ବନ୍ଧୁ, ସିଏଚ୍ଏସ୍ଇ ବୋର୍ଡ଼ ତରଫରୁ +2 ପିଲାମାନଙ୍କର ଫାଇନାଲ୍ ଏକ୍ଜାମର ଡେଟ୍ ଡିକ୍ଲେୟାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ 1ରୁ ସେମାନଙ୍କର ଥିଓରି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଏପଟେ ଫେବୃଆରୀ 1 ତାରିଖରୁ ସେମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଷ୍ଟାର୍ଟ କରାଯାଇ 10 ଦିନ ମଧ୍ୟରେ ତଥା ଫେବୃଆରୀ 10 ତାରିଖ ମଧ୍ୟରେ ଶେଷ କରିବା ପାଇଁ ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ +2ରେ ଅଲଗା ଅଲଗା ଷ୍ଟ୍ରିମ୍ ରହୁଥିବାରୁ ଅଲଗା ଅଲଗା ଷ୍ଟ୍ରିମ୍ ପିଲାଙ୍କ ପାଇଁ ଅଲଗା ଅଲଗା ଷ୍ଟାର୍ଟିଂ ଡେଟ୍ ରହିଛି। ଯଥା ବିଜ୍ଞାନ ତଥା ସାଇନ୍ସ ଛାତ୍ରଛାତ୍ରୀମାନଙ୍କର ମାର୍ଚ୍ଚ 1 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଥିବା ବେଳେ ଆର୍ଟ୍ସ ଏବଂ କମର୍ସ ତଥା କଳା ଏବଂ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନଙ୍କର ମାର୍ଚ୍ଚ 2 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେବ। ସେହିପରି ଭୋକେସନାଲ୍ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ମାର୍ଚ୍ଚ 3 ତାରିଖରୁ ଷ୍ଟାର୍ଟ ହେବ। ଏ ସମସ୍ତ ଏକ୍ଜାମର ଅବଧି 3 ଘଣ୍ଟା ରହିବ, ଯାହାକି ସବୁଦିନ ସକାଳ 10 ଏଏମ୍ରୁ ଷ୍ଟାର୍ଟ ହେଇ ମଧ୍ୟାହ୍ନ 1 PM ପର୍ଯ୍ୟନ୍ତ ଚାଲିବ। ତେବେ ମିଳିଥିବା ସୂଚନା ଅନୁସାରେ ଏ ସମସ୍ତ ଏକ୍ଜାମ୍ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହେବାର ଜଣାପଡ଼ିଛି। ସେପଟେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ SA2 ଏକ୍ଜାମର ତାରିଖ ଉପରେ ବିଏସ୍ଇ ବୋର୍ଡ଼ ଦ୍ୱାରା କୌଣସି ସୂଚନା ଜାରି କରାଯାଇ ନାହିଁ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟରେ ଏହି ପରୀକ୍ଷା ହେବାର ଜଣାପଡ଼ିଛି। କିନ୍ତୁ ଯେବେ ବି ଏହାର କୌଣସି ନିର୍ଦ୍ଦିଷ୍ଟ ସୂଚନା ଆସିବ, ଆମ୍ଭେ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇଦେବୁ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଜମା ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କୁ ଗୋଟେ ସେୟାର ମଧ୍ୟ କରିଦେବେ।